ଆମେ ଯେଉଁ ଭିଡ଼ିଓରେ ମୁଁ ଲେଖୁଛି, କହୁଛି, ମାନେ ଲକ୍ଷ ଲକ୍ଷ ଲୋକ ତୁମକୁ ଭଲ ପାଉଛନ୍ତି, ଆଶୀର୍ବାଦ ଆମ ପରିବାର କୁହନ୍ତି। ଆଉ ଗଣି ଗଣିକି ଚାରି ପାଞ୍ଚଟା ଲୋକ ଆମକୁ କୁହନ୍ତି ଆମେ ଗୋଟେ ମିଛ କହୁଛି, ଆଉ ମୁଁ ନାଟକ କରୁଛି, ଆଉ ମାନେ କାହାଣୀ ବନଉଛି।
କେହି ଭାଇ ବିଶ୍ୱାସ କର କି ନ କର, ଇଏ ଗୋଟେ ଗୋଟେ ଫାଇଲ୍ ମୋର 600 ଟଙ୍କା ଗୋଟେ ଫାଇଲ୍ ମେଡ଼ିସିନ ଦାମ। ଇଏ ଦେଖନ୍ତୁ, ଇଏ 10 ଦିନ ପାଇଁ ମାତ୍ର ଆସିଛି ହେଲା। ଇଏ ହେଲା ତିନିଟା ପ୍ୟାକେଟ୍। ଇଏ ଗୋଟେ ଦେଖନ୍ତୁ ମେଡ଼ିସିନ, ଆଉ ଦାମ ହେଲା 300 କେତେ ଟଙ୍କା। ଗୋଟେ ମେଡ଼ିସିନ ପ୍ୟାକେଟ୍, ଗୋଟେ ଗୋଟେ ଷ୍ଟ୍ରିପ୍। ଇଏ ଗୋଟେ ଷ୍ଟ୍ରିପ୍ 200 କେତେ ଟଙ୍କା, ଇଏ ଗୋଟେ ଷ୍ଟ୍ରିପ୍ 400 କେତେ ଟଙ୍କା। ମାନେ ଇଏ ମେଡ଼ିସିନ ମୁଁ ଆଣିଛି, ଏତିକି ମେଡ଼ିସିନ ମାନେ ମାତ୍ର 10 ଦିନ ପାଇଁ। 10 ଦିନରେ ମାତ୍ର 3000 ଟଙ୍କା 10 ଦିନରେ ମୋର ଖର୍ଚ୍ଚ ହେଉଛି। ମାସକୁ 3 3 9,000, 10,000 ଟଙ୍କା ମେଡ଼ିସିନ।
ତା ବାଦ ଅଛି, ଟେଷ୍ଟ ଅଛି।
ଟେଷ୍ଟ ଅଛି, ଡକ୍ଟର ଫିକ୍ସ ଅଛି। ମାନେ 2 ମାସରେ 1000 ଟଙ୍କା ଡକ୍ଟର ଫିକ୍ସ, ଆଉ ଟେଷ୍ଟରେ ଖାଲି ଯିବ 3000, ଡକ୍ଟର ଫିକ୍ସ 1000, 4000 ଟଙ୍କା।
ଗୋଟେ ଥର ଗଲେ ଚାରି ହଜାର ଟଙ୍କା।
ମାନେ 2 ମାସରେ 4000 ଟଙ୍କା ଯେମିତି ହେଲେ ଟେଷ୍ଟ କରିବାକୁ ପଡ଼ିବ।
କିଏ କାହା ଜୀବନକୁ ନେଇକି କାହାଣୀ ମିଛ କହି, ଆଉ ଗୋଟେ ମାନେ ଗୋଟେ ସ୍ତ୍ରୀ ଯଦି କିଛି କରିନଥିବ, ତା ସ୍ୱାମୀ କଣ ଆସିକି ଆଉ କିଛି ଲୋକ କୁହନ୍ତି, ଆଉ ଏତେ ସ୍ତ୍ରୀ କି ଟେକନି, ଆଉ ଏମିତି ସ୍ତ୍ରୀ ଖାଲି କରିଛି, ମାନେ କିଛି ନ କରିକି ସେ ମୋ ନାଁରେ କଣ ଭଲ କହିଦଉଛନ୍ତି, ମୁଁ କିଛି କରିନଥିବି ଖାଲି ଭଲ କହିଦେବେ।
ହେଲା। ଆଉ ଏତିକି ନାହିଁ, ଆଉ ବି ଅଛି।
ଆଉ କାହା ଜୀବନକୁ ନେଇକି କେମିତି କାହାଣୀ କହିପାରିବ, ମିଛ କହିପାରିବ?
ନା, କେହି ମିଛ କହିବେନି ଭାଇ। ମିଛ କହିଲେ କ'ଣ ଲାଭ ମିଳିବ? ମିଛ କହିକିରି କାହାକୁ ମିଛ କହିକିରି ଠକିବା ଆଜିକା ଦୁନିଆରେ କିଛି ଯାହାର ବିଶ୍ୱାସ ନ ହେଉଛି।
ତ କେତେ ଦିନ ଠକିବୁ ଆମେ?
କିନ୍ତୁ ମୋ କଥା ଭାଇ, ନିଜେ ଜିନିଷଟାକୁ ନିଜେ ଜଗିକି ରୁହ, ମାନେ ଏମିତି ଭୁଲ କରନି।
ଆମେ କହିବାର ମାନେ ହେଲା, ଆମେ ଯୋଉ କଷ୍ଟଟା ଭୋଗିଛୁ, ସେଇଟା ଆଉ କେହି ନ ଭୋଗନ୍ତୁ।
ହେଲା। ଭୋଗିଛୁ।
କାରଣ ଆମେ ଯେମିତି ଜାଣିପାରିଲୁ କେତେ କଷ୍ଟ ପାଇଲୁ, କାଲି ଆମେ କଥା ଶୁଣି କିଛି ଲୋକ ସତର୍କ ହେଇଯିବେ। ଆଉ ସେଇଟା ପାଇଁ ଆମେ କହିବା କଥା। ଆଉ ଯୋଉମାନେ ଅପରେସନ କରିବେ ବୋଲି ଚାହୁଁନ୍ତି, ଜାଣିପାରୁନାହାନ୍ତି, ସେଇଟା ଆମେ କରିଛୁ ନା, ଆମେ ସେ ବିଷୟରେ ଜାଣିଛୁ, ସେଥିପାଇଁ ଆପଣମାନଙ୍କୁ ଆମେ କହୁଛୁ। ତା ମାନେ ନୁହଁ ଯେ ଆମେ ବି କିଛି ଇନକମ୍ କରି, ଯେହେତୁ ଆମେ ଦି ଜଣ ମାନେ ୱିକ୍ ହେଇଯାଇଛୁ ଅପରେସନ ହେଇକି। ଦେଖନ୍ତୁ, ଏତେ ସାରା ମେଡ଼ିସିନ ଗୋଟେ ମଣିଷ ଖାଉଛନ୍ତି, ଏତେ ସାରା ମେଡ଼ିସିନ ଦେଖନ୍ତୁ। ଆଉ ଆପଣମାନଙ୍କୁ ଲାଗୁଛି ମିଛ, ଦେଖନ୍ତୁ ଗୋଟେ ମଣିଷ କେତେ ମେଡ଼ିସିନ ଖାଉଛି। ଆଉ ଗୋଟେ ନର୍ମାଲ ମଣିଷ ଏତେ ମେଡ଼ିସିନ ଖାଇପାରିବ? ଗୋଟେ କିଡ଼ନୀ ରୋଗର ମେଡ଼ିସିନ ଏତିକି, ମାନେ ଏତିକି ମେଡ଼ିସିନ ବାସ୍ 10 ଦିନ ପାଇଁ, ବେଶୀ ନୁହଁ, 10 ଦିନ ମେଡ଼ିସିନ ଗୋଟେ ପଲିଥିନରେ ପଲିଥିନ। ଇଏ 10 ଦିନ ପାଇଁ ମେଡ଼ିସିନ। ମୁଁ କ'ଣ କାହାକୁ ଚୁତିଆ ବନଉଛି? ସୋସିଆଲ ମିଡ଼ିଆରେ ମୁଁ କେଉଁଠି ଚୁତିଆ ବନଉଛି? ଜଣେ ଭାଇ କମେଣ୍ଟ କରିଛନ୍ତି, ଆଉ ତମେ ସୋସିଆଲ ମିଡ଼ିଆରେ ଲୋକଙ୍କୁ ଚୁତିଆ ବନଉଛ, କିଡ଼ନୀ ଅପରେସନ୍ କ'ଣ 8ରୁ 10 ଘଣ୍ଟା ହୁଏ? 10। ମୁଁ କହିଲି ମାନେ କ'ଣ ତାଙ୍କୁ କହିବି ମୁଁ ଜାଣିଛି। ଭାବନ୍ତି ସୋସିଆଲ ମିଡ଼ିଆରେ ଆସିକି କାହାକୁ ମାନେ ଲେଖିଦେବା ଏପଟ ସେପଟ ଆଉ ଗାଳି କରିଦେଲା ଭଳିଆ କଥାଟା ହେଇଛି ତ, ମାନେ କିଡ଼ନୀ ଜଣଙ୍କଠୁ କାଟିକି ନେଇକି ଆଉ ଜଣକୁ ଲଗେଇବେ, ସେଇଟା ହେଉଛି ମାନେ କ'ଣ 5 ମିନିଟ୍ର କାମ? ଆରେ ଭାଇ, ତମେ କ'ଣ ପାଠଶାଠ ପଢ଼ିଛ ନା ମୂର୍ଖ ପୁରା? ଯଦି ମୁଣ୍ଡରେ କିଛି ଥାଆନ୍ତା ନା, ଥରେ ଯାଇକି ବଡ଼ ମୋବାଇଲ ତ ଧରିଛ, ଯେହେତୁ କମେଣ୍ଟ କରିପାରୁଛ, ନିହାତି ବଡ଼ ମୋବାଇଲ ଥିବ, ୟୁଟ୍ୟୁବ୍ ବି ତମ ପାଖରେ ଅଛି। ଯଦି ସେ ବିଷୟରେ ଜାଣିନ, ପ୍ଲିଜ୍ ଯାଇକି ସର୍ଚ୍ଚ କର ତ ଯେତେକ କିଡ଼ନୀ ଡକ୍ଟର ଅଛନ୍ତି, ମାନେ ଅପରେସନ୍ କେତେ ସମୟ ଲାଗେ। ଆଉ ମୋ କଥା ତାଙ୍କ କଥା ଭିତରେ ଯଦି ଟିକେ ଡିଫରେନ୍ସ ପାଇବ, ତାହେଲେ ଆସିକି ମୋତେ କମେଣ୍ଟ କରିବ। କାହିଁକିନା ଯିଏ ଯେଉଁ କଷ୍ଟଟା ଭୋଗିଥାଏ ନା, ସିଏ ତାଠାରୁ ଅଧିକ ସେ ବିଷୟରେ କେହି ଜାଣିନଥାନ୍ତି। ଆଉ ଜଣେ ଯେମିତି କହିଲେ କାହାଣୀ କହୁଛ, ମାନେ କ'ଣ ବେଶୀ କାହାଣୀ ବୋଧେ ତମେ ଶୁଣ, ସେଥିପାଇଁ ତମକୁ କାହାଣୀ ଭଳିଆ ଲାଗୁଛି। ଜାଣିଛନ୍ତି, ମୋର ଏ ମାନେ ଲେଖିଲା ପରଠୁ ମୋ ଭିଡ଼ିଓ ଆଉ ପୋଷ୍ଟକୁ ଲୋକ ଅନେଇକି ବଇଛନ୍ତି, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଜଲ୍ଦି ପୋଷ୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଳିଆ କେତେଟା ଲୋକ ମାନେ ସମସ୍ତିଙ୍କ ବୋଧେ ଆପଣ ମିଛ ବହୁତ କୁହନ୍ତି ଆଉ ମାନେ ଲୋକଙ୍କୁ ବୋକା ବନାନ୍ତି, ସେଇଥିପାଇଁ ଆପଣଙ୍କୁ ସତଟା ବି ମିଛ ଭଳିଆ ଲାଗୁଛି। ମୁଁ ମାନେ କ'ଣ ମିଛ କହିକି କେତେଟା ଭ୍ୟୁ ନେଇଗଲେ ମୋର କ'ଣ ମୁଁ କୋଟିପତି ହେଇଯିବି? ଆଉ ମିଛ କହିକି ମୁଁ କେତେ ଦିନ ମିଛ କହିପାରିବି? ଆଉ ମୁଁ ମିଛ କହୁଛି ମାନେ କ'ଣ, ମୁଁ ସୋସିଆଲ ମିଡ଼ିଆରେ କହୁଛି, ମୁଁ ଘରେ ଏକୁଟିଆ କହୁନି ଯେ ମୁଁ ମିଛ କହିବି। କାହିଁକିନା ସୋସିଆଲ ମିଡ଼ିଆ ତମେ ଏକା ଦେଖୁନ, ମୋର ବି ସାଙ୍ଗସାଥି, ମୋର ବି ରିଲେଟିଭ୍, ମୋର ବି ବନ୍ଧୁବାନ୍ଧବ ଦେଖୁଛନ୍ତି। କାହିଁକିନା ସେମାନେ କ'ଣ ମୁଁ ମୋ ଏତେ ବଡ଼ କଥା ମୋ ସ୍ୱାମୀ ନାଁରେ କହିଦେବି, ସେମାନେ କିଛି ମୋତେ କହିବେନି, ରିପ୍ଲାଏ ଦେବେନି?
ଆଉ ମୋର ଯଦି ପୋଷ୍ଟ ଦେଖିନଥିବ, ତାହେଲେ ମୋ ଆଇଡ଼ିକି ଯାଅ, ମୋ ପ୍ରୋଫାଇଲ୍ ଯାଅ, ମୋ ସ୍ୱାମୀ କ'ଣ କହିଛନ୍ତି ସେଇଟା ବି ଶୁଣ। ଗୋଟେ ସ୍ତ୍ରୀ ନାଁରେ ଗୋଟେ ସ୍ୱାମୀ ବିନା କାରଣରେ ତାକୁ ଏତେ ଉପରେ ରଖିବନି। ତା ପାଇଁ ସେ କିଛି କରିଥିବ ଯଦି ସେ ତାକୁ ମାନେ ଏତେ କହିବ ଯେ ମୋ ପାଇଁ ମୋ ସ୍ତ୍ରୀ ଯାହା କରିଛି କେହି କରିବେନି। କାରଣ କିଛି ନ କରିକି ଜଣେ କ'ଣ କ୍ରେଡ଼ିଟ୍ ଦେଇଦେବ ବିନା କାରଣଟାରେ? ଭାଇ, ନିଜକୁ ଜାଳିଲେ ହିଁ ତାପରେ ଲୋକଙ୍କ ଆଗରେ ଶୁଣ। ଆଉ ମୋତେ ଏତେ ସାରା ଭଲ ପାଇବା ମିଳିଛି, ମାନେ ମୋର 2 ଦିନରେ 2000 ଫଲୋଅର୍ସ ବଢ଼ିଛନ୍ତି, ମାନେ 8000 ହେବାକୁ ମୋର ଫଲୋଅର୍ସ ହେଲାନି। ଆଉ ଭ୍ୟୁ ଗଲାଣି 2.7 ମିଲିୟନ୍, 8 ମିଲିୟନ୍। ଆଉ ତମ ଭଳିଆ ମାନେ ହାତ ଗଣିତି ତିନି ଚାରିଟା ଲୋକ ମାନେ ଲୋକଙ୍କୁ କହିଦେବେ ଆସିକି ଯେ ଏମାନେ କାହାଣୀ କହୁଛନ୍ତି। ଆଉ କିଡ଼ନୀ ଅପରେସନ୍ କ'ଣ 5 ମିନିଟ୍ର ଅପରେସନ୍ ଭାଇ? ଭାଇ, 8ରୁ 10 ଗୁଣା, ସକାଳ 7ରୁ ସନ୍ଧ୍ୟା 5-6 ହେଇଗଲା ଆମେ ବାହାରିଛୁ। ଯଦି ଜାଣିନ ନା ଯାହାର କିଡ଼ନୀ ଅପରେସନ୍, ମୁଁ ସୋସିଆଲ ମିଡ଼ିଆ କହୁଛି, ଲୋକଙ୍କର ବହୁତ ବି ଆସି ମୋତେ କମେଣ୍ଟ କରନ୍ତି, ଆମର ଅପରେସନ୍ ହେଇସାରିଛି ଦିଦି କି ଭଉଣୀ, ମାନେ କେମିତି ତୁମର କ'ଣ କଲ କ'ଣ ନାହିଁ ସେ ବିଷୟରେ। କି ଯେଉଁମାନଙ୍କର ହେଇନି ନା, ଯାହାର ହେଇଛି କିଡ଼ନୀ ଖରାପ, ସେମାନେ କହୁଛନ୍ତି। ତାପରେ କ'ଣ ମୁଁ ତ ଜଣ ଜଣିକି ସମସ୍ତଙ୍କୁ କହିପାରିବିନି। ମୁଁ କହିଲି ମୁଁ ଭିଡ଼ିଓ ହିଁ ବନେଇ ଦେଉଛି, ତୁମେ ଦେଖିକି ସବୁ ଜାଣିଯିବ। ଆଉ ମୁଁ କେତେ କାହାକୁ ମାନେ କ'ଣ ଫୋନ୍ରେ ମୋତେ ବି ସମୟ ନାହିଁ ନା, ମୁଁ ଏକୁଟିଆ ଘର କାମ କରିବି, ଛୁଆଙ୍କ କାମ କରିବି, ତା ଦେହରେ ଭିଡ଼ିଓ, ଦୋକାନକୁ ଯିବି, ଦୋକାନରୁ ସେଠି ଆସିବି, ସକାଳୁ ଘର ରୋଷେଇ ବାସ ଯାବତୀୟ କାମ କରେ। କରିସାରିଲା ପରେ, ଛୁଆଙ୍କୁ ଦେଖି ସାରିଲା ପରେ, ମୋ ଛୁଆ ଯେତେବେଳେ ସ୍କୁଲ ଟ୍ୟୁସନ୍ ଯାଆନ୍ତି, ମୁଁ ସେ ଟାଇମ୍ରେ ଫାଙ୍କାରେ ଭିଡ଼ିଓ କରେ। ଏମିତି ନୁହଁ ଯେ ମୋ ଛୁଆଙ୍କୁ ତଳେ ପକେଇକି ମୁଁ ବି ସୋସିଆଲ ମିଡ଼ିଆରେ। ମୋ ଆଗ ମୋ ପ୍ରଥମ ପ୍ରାୟୋରିଟି ମୋ ପରିବାର, ମୋ ପିଲା, ତାପରେ ମୁଁ ସୋସିଆଲ ମିଡ଼ିଆରେ ଯିବି। ଆଉ କ'ଣ ତାଙ୍କ ପାଇଁ ମୁଁ ଆସିଛି, ତାଙ୍କ ଭବିଷ୍ୟତ ପାଇଁ, ତାଙ୍କୁ ମଣିଷ କରିବା ପାଇଁ। ତାଙ୍କ ଜୀବନ ସାଥି ନଷ୍ଟ କରିକି ମୁଁ ଆଗ ଏ ଭିଡ଼ିଓ ବନଉନି। ତେଣୁ ମୁଁ ବହୁତ ଲୋକଙ୍କର କମେଣ୍ଟର ରିପ୍ଲାଏ ବି ଦେଇପାରୁନି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ସେମାନଙ୍କର, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି, ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ମାନେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ସେମାନେ ପୁରା ମୋ ପଢ଼ିକି କାନ୍ଦି ପକାଉଛନ୍ତି ମୋ ଷ୍ଟୋରି। ଆଉ ମୁଁ ଲେଖିଲା ବେଳେ ନା ମୋ ଛାତି ଫାଟି ଯାଉଛି। ମୁଁ ବି ମାନେ ମୁଁ ଯେତେବେଳେ କରୁଛି ନା, ମୁଁ ପୁରା କାନ୍ଦି ପକାଉଛି, କାରଣ ମୋ ସେ ଦିନ ଗୁଡ଼ାକ ଆଖି ଆଗରେ ନାଚି ଯାଉଛି। ଆଉ ଆପଣଙ୍କୁ କାହାଣୀ, ଆଉ ଜଣଙ୍କୁ କହିଲେ ଚୁତିଆ ଚୁତିଆ ଆପଣମାନେ ବନଉଥିବେ ଲୋକଙ୍କୁ। ଭାଇ, ମୁଁ ବନାଏନି, ମୁଁ ମିଛ କହେନି। ଆଉ ମୁଁ ମିଛ କହିକି କେତେ ମିଛ କହିପାରିବି? ଏତେ ବଡ଼ ମାନେ ଏତେ ବଡ଼ ଷ୍ଟୋରି କି ମାନେ ମିଛ? ଭାଇ, କ'ଣ ଭାବନ୍ତି ମୋତେ? ମୋତେ ଦେଖିକି ଲାଗୁଛି ମୁଁ ଏତେ ମିଛ କହିଲା ଭଳିଆ? କମ୍ ସେ କମ୍ ଆଜିକାଲି ଦୁନିଆଟା ମାନେ ଲୋକ ଯିଏ ସତ କହୁଛି ହିଁ ତାକୁ ମିଛ ଭାବନ୍ତି, ଆଉ ଯିଏ ମିଛ କହିକି ଲୋକଙ୍କ ଆଗରେ ନାଟକ କରୁନାହାନ୍ତି, ସେମାନେ ହିଁ ସତ ଲୋକ ତାଙ୍କୁ ଭାବିବେ। ମୁଁ ନାଟକ କରିପାରିନି। ମୁଁ ଯଦି କହିବି ସତ ହିଁ କହେ, କାହିଁକିନା ନାଟକ କଲେ ମୋତେ କ'ଣ ମିଳିବ? ଲୋକଙ୍କୁ ଯଦି ସତଟା ମୁଁ ତାଙ୍କ ଆଗରେ ରଖିଥିବି ନା, କାଲି ସେମାନେ ମୋ ଉପରେ ବିଶ୍ୱାସ କରିବେ। ମୁଁ ଗୋଟେ ଦିନ ନାଟକ କରିକି ତାଙ୍କୁ ଭ୍ୟୁ କମେଇଦେବି, ତାପରେ ସେକେଣ୍ଡ ଦିନକୁ ସେମାନେ ଜାଣିବେ ନା ନାହିଁ? କାରଣ ମୋ ସୋସିଆଲ ମିଡ଼ିଆ ଯେତେବେଳେ ଆଇଛି, ମୋର ପ୍ରତିଟି ଆକ୍ଟିଭିଟି ସେ ନଜର କରିବେ। ଆଉ ଯେହେତୁ ନଜର କରିବେ ମାନେ ସେ ଜାଣିପାରିବେ ଏଇ ଲୋକ ଇଏ ତ ମୁଁ ସବୁ ମିଛ କହୁଛି। ନାଇଁ ଭାଇ, ମୋର କଥାରେ ଯଦି 1% ପ୍ରଭୁ ଜଗନ୍ନାଥ ସାଇବାବା ସାକ୍ଷୀ ଅଛନ୍ତି ମୋ କଷ୍ଟର ହେଲା, ତାଙ୍କଠୁ ସିଏ ରୂପରେ ଯିଏ ଦିନ ରାତି କରୁଛି, ସିଏ ଦେଖିଛି ମୁଁ କେତେ ରାତି କାନ୍ଦିଛି, କେତେ ରାତି କେତେ ଦିନ ଖାଇନି, କେତେ ଦିନ ଶୋଇନି, କେବଳ ମୁଁ ହିଁ ଜାଣିଛି ଆଉ ସିଏ ଜାଣିଛନ୍ତି। ଆଉ ମୋ ସେଥିରେ ମୋ ପିଲା ବି ଷ୍ଟ୍ରଗଲ୍ କରିଛନ୍ତି, ଖାଲି ମୁଁ କରିଛି ବୋଲି ନୁହଁ। ମୋ ପିଲା ମାନେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ମୁଁ ଆଜି ମାନେ ତାଙ୍କୁ କେତେ ଦିନ ଯେ ରହିଛି ଠିକ୍ ନାହିଁ, ଯେଉଁମାନେ ହାତରେ ଖାଇବା ଶିଖିନଥିଲେ। ଆଉ ତମକୁ କାହାଣୀ ଆଉ ଚୁତିଆ। ଭାଇ, ଯଦି ଜାଣିନାହାନ୍ତି କିଡ଼ନୀ ଡକ୍ଟରଙ୍କ ନାଁ, ମୁଁ ବି କହିଦେଉଛି, ନିଶିକାନ୍ତ ନିଶ୍ଚିନ୍ତ ମହାନ୍ତି, ଆଉ ଜଣେ ହୁଅନ୍ତି ବିବେକାନନ୍ଦ ପଣ୍ଡା, ଆଉ ବିଶ୍ୱଜିତ ନନ୍ଦ, ଯିଏ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ଏମାନଙ୍କ ଯେମିତି ଯେଉଁ ନିଶିତ ମହାନ୍ତି ଆଉ ବିବେକାନନ୍ଦ ପଣ୍ଡା, ଏମାନେ ଆଉ ସାଇ ପ୍ରସାଦ କ'ଣ ସାହୁ ନା କ'ଣ, ସେମାନଙ୍କ ଯାଇକି ୟୁଟ୍ୟୁବରେ ତାଙ୍କ ନାଁ ସର୍ଚ୍ଚ କରିବେ, ସେମାନେ ତୁମକୁ ଭଲସେ ବୁଝେଇଦେବେ। ଆଉ ସେ ତାଙ୍କ କଥା ଶୁଣି ତୁମେ ବୁଝିଯିବ କିଡ଼ନୀ ରୋଗରେ କ'ଣ କ'ଣ ସିଷ୍ଟମ୍ ଥାଏ, କ'ଣ କ'ଣ ମାନେ ଖାଇବା ରେଷ୍ଟ୍ରିକ୍ସନ୍ ଥାଏ, ଆଉ କେତେ କଷ୍ଟ ଥାଏ, କେତେ ପଇସା ଖର୍ଚ୍ଚ ଥାଏ, ଆଉ ପ୍ଲସ୍ ମାନେ କେତେ ସମୟ ଅପରେସନ୍ଟା ତମ ସାଥିରେ ଘଟିନି ନା, ତାପରେ ଜାଣିବ କେମିତି ଇଏ ଛୋଟ ମୋଟ ଅପରେସନ୍ ହେଇନି ଭାଇ, ଜଣଙ୍କଠୁ କାଢ଼ିକି ନେଇକି ଆଉ ଜଣଙ୍କଠି ଲାଗିବ। ଏଇଟା ଗୋଟେ ଛୋଟ କଥା ନୁହଁ ଯେ ତମକୁ ଖାଲି ମଜା ଲାଗିଛି। ଆଉ ତମ ଭଳିଆ ହାତ ଗଣତି ତିନି ଚାରିଟା ଲୋକକୁ ଛାଡ଼ିଦେଲେ ଲକ୍ଷ ଲକ୍ଷ ଲୋକ ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ମାନେ ଯେମିତି କହନ୍ତିନି ସେମାନଙ୍କ ଆଶୀର୍ବାଦ ଦେଖିକି ମୁଁ ଭାବୁଛି ମୋ ପରିବାର, ମୋ ମାନେ ମୋ ଉପରେ, ମୋ ପରିବାର ଉପରେ ସେମାନେ ଯେତିକି ରଖିଛନ୍ତି ନା, ମୋ ପେଟ ପୁରି ଯାଉଛି। ମାନେ ମୋତେ ଲାଗୁଛି ନା ଦୁନିଆରେ ବି ମାନେ କେତେ ଅନ୍ୟ ଦୁଃଖରେ ଦୁଃଖୀ ହେବା ଲୋକ ବୋଧେ ବହୁତ ମାତ୍ରା। ଆଉ ତମ ଭଳିଆ ଦୁଇ ତିନି ମାନେ କେତେ କହିଲି ବା 28.8, ମାନେ 27 ଲକ୍ଷ 28 ଲୋକ ଭିତରେ ତମେ ହାତ ଗଣତି ଚାରି ତିନି ତିନି ଜଣ ନା ଚାରି ଜଣ। ଜଣେ କହିଲା କାହାଣୀ, ଆଉ ଜଣେ କହିଲା ଚୁତିଆ ବନଉଛ, ମାନେ ମୂର୍ଖ, ମାନେ ଜାଣିନାହାନ୍ତି ବା ଜାଣିନାହାନ୍ତି। ଯିଏ କହନ୍ତିନି ସାତଟା ପଣ୍ଡିତକୁ ବୁଝିବ, ଗୋଟେ ମୂର୍ଖକୁ ବୁଝେଇ ପାରିବନି। ଆଉ ତମେ ହେଉଛ ସେଇ ମୂର୍ଖଙ୍କ ଭିତରୁ ଜଣେ। ନହେଲେ ଏମିତି କରିନା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖିଲେ ଫଲୋ। ରହିଲି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆମେ ଯଦି ସୋସିଆଲ ମିଡ଼ିଆ କିଛି ଭଲ ବାର୍ତ୍ତା ଦେଇକି ଆମେ 5 ଟଙ୍କା ଇନକମ୍ କରିପାରିବୁ। ଆମେ ତ କିଛି ଖରାପ ବାର୍ତ୍ତା ଦେଉନୁ, କୁସଂସ୍କାର ଦେଉନୁ ଯେ ଲୋକ ଖରାପ ହେଇଯିବେ କି କ'ଣ ହେଇଯିବେ। ଆମେ ଗୋଟେ ଭଲ ଜିନିଷ କହୁଛୁ। କହିଲା ମାନେ ଲୋକଙ୍କର, ବହୁତ ଲୋକଙ୍କ କିଡ଼ନୀ ଖରାପ। ଆମ କେତେ ଫୋନ୍ ଆସୁଛି କୁହନା?
ବହୁତ ବହୁତ
ଫୋନ୍ ଆସୁଛି ଯେ କେମିତି କଲେ, କେମିତି ହେଲା, କ'ଣ ହେଲା। ଆମେ ଜଣେ ଜଣେ ଆଉ ଏମିତି କରିକି ଆମେ କେତେ ଲୋକଙ୍କୁ ଗୋଟି ଗୋଟି କହିବୁ?
ମୁଁ ସବୁ ଲୋକଙ୍କୁ ବି ଆଇଡ଼ିଆ ଦେଇଛି ମୁଁ କହିଲି ଭାଇ ଏମିତି
ଆମେ ଗୋଟେ ଭିଡ଼ିଓ କରିଦେଲେ ହୁଏତ ଲୋକ ଦେଖିକି ସେମାନଙ୍କୁ କିଛି ରାସ୍ତା ମିଳିଯିବ। ସେମାନେ ଜଲ୍ଦି ଆଉ ଏତେ ମାନେ ପାଗଳ, ଆମେ ବି ପାଗଳ ଭଳିଆ ହଉଥିଲୁ। ଆମେ ମିଛ କହିଲେ ଆମକୁ କ'ଣ ମିଳିବ କହନା? ମିଛ କହିକି ଏତିକି ମେଡ଼ିସିନ, ମାନେ ଏତିକି ମେଡ଼ିସିନ ଆମେ 10 ଦିନ ପାଇଁ 3000, ମାନେ ମାସକୁ 10,000 ଟଙ୍କାର ମେଡ଼ିସିନ। ଆଉ ମିଛ କହିବୁ ଗୋଟେ ନିଜ ଲାଇଫକି ନେଇକି ମିଛ କୁହେନା। ଆଉ ମୁଁ ମିଛ କହି କେତେ ଦିନ ମିଛ କହିପାରିବି? ଆହୁରି ଅଛି, ଆଉ ଦରକାର ଆପଣଙ୍କୁ ରିପୋର୍ଟ ଦରକାର, ସେଇଟା ବି ଦେଖ। ତା ଅପରେସନ ତ ମୁଁ ଦେଖେଇ ପାରିବିନି, ଯେହେତୁ ଗୋଟେ ମୁଁ ଲେଡ଼ିଜଟା, ମୁଁ ଦେଖେଇ ପାରିବିନି, ମୁଁ କାହା ଭଳିଆ ଲଙ୍ଗଳା ହେଇକି ଦେଖେଇ ପାରିବିନି ବାସ୍। କିନ୍ତୁ ମୋ ସ୍ୱାମୀର ଅପରେସନ ଜାଗା ଦେଖିବେ, ପୁରା ଏତିକି କଟା ହେଇଛି ତାଙ୍କର। ଆଉ ମୋର ତ ପୁରା ଏ ଅଣ୍ଟାରୁ ପୁରା ଏପର୍ଯ୍ୟନ୍ତ କଟା ହେଇଛି, ମାନେ ଏପଟ ସାଇଡ୍ ମୋର ପୁରା ଫୁଲିକି ରହିଛି। ଆଉ କ'ଣ ପ୍ରୁଫ୍ ଦେବି ଆପଣମାନଙ୍କୁ କୁହନ୍ତୁ? କେବେ ମାନେ ଗୋଟେ କାହା ଜୀବନକୁ ନେଇକି ମାନେ ମିଛ କହନ୍ତିନି। ଆଉ ଆପଣମାନେ ଯାହା ପାଉଛନ୍ତି ଲେଖନ୍ତି, ଯଦି ଜାଣିନାହାନ୍ତି ଭିଡ଼ିଓଟାକୁ ଦେଖନ୍ତୁ। ଆପଣଙ୍କ ଲାଇଫରେ ବି କାଲି ଯଦି ଘଟିବ ନା, ଆପଣମାନେ ବି ମାନେ ଦେଖିକି ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କୁ ହୃଦୟରୁ ନମସ୍କାର। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା, ଆମ ସପୋର୍ଟ ଏମିତି ରହିଥାଉ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।